ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଦର୍ଶକ ବନ୍ଧୁ, କ୍ଷମା କରିବେ, ଏ ଚ୍ୟାନେଲ୍ ଟିକେ ଲେଟ୍ ରିଭ୍ୟୁ ଆସୁଛି, ସେଥିପାଇଁ ମୁଁ ଦୁଃଖିତ। ତ ଦର୍ଶକ ବନ୍ଧୁ, ଫାଇନାଲି ରାବଣର ହିନ୍ଦୀ ଟିଜର ଆସିଯାଇଛି। ତ ଦର୍ଶକ ବନ୍ଧୁ, କହିବାକୁ ଗଲେ ହିନ୍ଦୀ ଟିଜର ଅପେକ୍ଷା ମୋତେ ଓଡ଼ିଆ ଟିଜରଟା ମୋତେ ବହୁତ ଭଲ ଲାଗିଲା। ହିନ୍ଦୀ ଟିଜରଟା ମୋତେ ଭଲ ଲାଗିଲାନି, ଆଭରେଜ୍ ଲାଗିଲା, ହଁ, ଚଳିବ। କିନ୍ତୁ ଓଡ଼ିଆ ଟିଜରଟା ମୋତେ ବହୁତ ଭଲ ଲାଗିଲା। ଟିଜର କିନ୍ତୁ ସେ ଚେଞ୍ଜ କରା ନାହିଁ, ଖାଲି ଭଏସ୍ରା ଚେଞ୍ଜ କରାଯାଇଛି। ସେଠି ଓଡ଼ିଆ, ଏଠି ହିନ୍ଦୀ। କିନ୍ତୁ ମୋତେ ଓଡ଼ିଆଟା ବହୁତ ଭଲ ଲାଗିଲା ଆଉ ହିନ୍ଦୀଟା ମୋତେ ସେତିକି ଭଲ ଲାଗିଲାନି, ଆଭରେଜ୍ ଲାଗିଲା ମୋତେ। କାରଣ ମୋତେ ହିନ୍ଦୀର ଯେଉଁ ଭାରି ଆବାଜଟା ଆସୁଛି, ମୋତେ ସେତିକି ମୋତେ ଫିଲ୍ ଲାଗିଲାନି। କିନ୍ତୁ ଓଡ଼ିଆରେ ଶୁଣିବ ପୁରା ପୁରା ଦମଦାର ଲାଗୁଛି। କିନ୍ତୁ ହିନ୍ଦୀରେ ମୋତେ ସେତିକିଟା ମାନେ ଫିଲ୍ ହେଲାନି। ହଁ, ଏଇ ଫିଲ୍ମଟିକୁ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରାଯାଉଛି। ମୋ ମତରେ ଏଇ ଫିଲ୍ମକୁ ଯଦି ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରାଯାଏ, ତାହେଲେ ଫିଲ୍ମକୁ ପ୍ରପରଲି ଗୋଟେ ବର୍ଷ ଟାଇମ୍ ଦେବା ଦରକାର। ଫିଲ୍ମର ବି ତ କିଛି ସୁଟିଂ ବି କରାଯାଇନି, ଯାହା ଶୁଣିବାକୁ ମିଳୁଛି। ଫିଲ୍ମର ଗୋଟେ ଅଂଶ ବି ସୁଟିଂ କରାଯାଇନି। ପୁଣି ଏଇ ଫିଲ୍ମଟି ରଜରେ ଆସିବାକୁ ଯାଉଛି। କ'ଣ ଏଇ 3-4 ମାସ ଭିତରେ ଫିଲ୍ମଟି ପୁରା ପାନ୍ ଇଣ୍ଡିଆ ପାଇଁ ପୁରା ମାନେ ପୁରା ପ୍ରିପେୟାର ହେଇପାରିବ? କାହିଁ ମୋତେ ଲାଗୁନି। ଯଦି ପାନ୍ ଇଣ୍ଡିଆରେ ତୁମେ ରିଲିଜ୍ କରିବା ପାଇଁ ଚାହୁଁଛ, ତାହେଲେ ପୁରା ବର୍ଷେ କି 2 ବର୍ଷ ଫିଲ୍ମର ସୁଟିଂ ପାଇଁ ତୁମେ ପୁରା ଇଏ କରିଦେବ। ହଁ, ମୁଁ ତ ଜାଣିଛି, କିନ୍ତୁ ଫିଲ୍ମଟି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଧମାଲ କରିବ, କାରଣ ଦୀର୍ଘ 4 ବର୍ଷ ପରେ କମ୍ ବ୍ୟାକ୍ କରିଛନ୍ତି ଅନୁଭବ ଏଇ ଫିଲ୍ମ ଜରିଆ ମାଧ୍ୟମରେ। First love in London film ଆସିବ, ତାପରେ ରାବଣ। ଯଦି ରାବଣକୁ ପାନ୍ ଇଣ୍ଡିଆ ରିଲିଜ୍ କରା, ତାହେଲେ କାହିଁ ମୋତେ ଲାଗୁନି ପ୍ୟାନ୍ ଇଣ୍ଡିଆ ଲେବୁଲ୍ର ଏଇ ଫିଲ୍ମ ହେଇପାରିବ ବୋଲି। କାରଣ ଏ ଫିଲ୍ମ ପାନ୍ ଇଣ୍ଡିଆ ଲେବୁଲ୍ ପାଇଁ ଏଇ ଫିଲ୍ମଟି ବହୁତ ମେହନତ କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ ପ୍ୟାନ୍ ଇଣ୍ଡିଆ ଲେବୁଲ୍ ପାଇଁ ଯଦି ଫିଲ୍ମଟି କରାଯାଏ। ଭାଇ, ସାଉଥର ବି ବଡ଼ ବଡ଼ ଫିଲ୍ମ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରାଯାଉଛି, ସେଇ ଫ୍ଲପ୍ ହେଉଛି। ସେ ପୁଣି ବର୍ଷେ 2 ବର୍ଷ ଫିଲ୍ମ ସୁଟିଂ କରୁଛନ୍ତି। ପୁଣି ପ୍ୟାନ୍ ଇଣ୍ଡିଆରେ ଯେତେବେଳେ ରିଲିଜ୍ କରାଯାଉଛି, ସେ ଫିଲ୍ମ ମଧ୍ୟ ଫ୍ଲପ୍ ହେଉଛି। ଆପଣ ଦେଖିପାରୁଥିବେ ବାରିସୁ, ଆଉ ତ ବାରିସୁ ଯାଇକି ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରାଯାଇଥିଲା ବିଜୟ ଥାଲାପତିର, ସେ ମଧ୍ୟ ପ୍ୟାନ୍ ଇଣ୍ଡିଆରେ ପୁରା ଫ୍ଲପ୍ ହେଇଯାଇଥିଲା। ହଁ, କିନ୍ତୁ ତାମିଲରେ ପୁରା ଧମାଲ କରିଯାଇଥିଲା। ସେମିତି ମଧ୍ୟ ରାବଣ ଫିଲ୍ମ ମଧ୍ୟ ଆମ ଓଡ଼ିଶାରେ ପୁରା ଧମାଲ କରିବ, କିନ୍ତୁ ପାନ୍ ଇଣ୍ଡିଆରେ ସେତିକିଟା ଯଦି ଧମାଲ କରିବ ତ କାହିଁ ମୋତେ ଲାଗୁନି ସେମିତି ହେଲା ଭଳିଆ। ଦେଖାଯାଉ, ଟ୍ରେଲର ଲାଷ୍ଟରେ ଜାଣିପାରିବା। ଆମେ ତ ଟିଜର ଦେଖିକି କିଛି କହିପାରିବା ନାହିଁ। ଟ୍ରେଲର ଲାଷ୍ଟରେ ପୁରା ଆମେ କହିପାରିବା ହଁ କି ନାହିଁ। କିନ୍ତୁ ମୋତେ ଆଉ ଥରେ କହିବାକୁ ଚାହୁଁଛି, କିନ୍ତୁ ମୋତେ ଓଡ଼ିଆ ଟିଜରଟା ବହୁତ ଭଲ ଲାଗିଲା। ଟିଜର ନୁହେଁ ତ ତାର ଯେଉଁ ଡାଇଲଗ୍ଟା ମୋତେ ବହୁତ ଭଲ ଲାଗିଲା ଓଡ଼ିଆରେ, କିନ୍ତୁ ହିନ୍ଦୀରେ ମୋତେ ସେତିକି ଆଭରେଜ୍ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେବେ। ମୋତେ ତ ଆଭରେଜ୍ ଲାଗିଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ଭାଇ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଓ ଲାଇକ୍ କରୁନାହାନ୍ତି। ଭାଇ, ଟିକେ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।